ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସନ୍ତାକାଲିଠାରୁ ଖୋଲିବ ସ୍କୁଲ। ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଏ ଆସିବେ ସ୍କୁଲ। ତେବେ ତା ପୂର୍ବରୁ ରାଜଧାନୀର ବିଭିନ୍ନ ସ୍କୁଲ ବୁଲିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସ୍କୁଲ ଖୋଲିବା ପୂର୍ବରୁ କିଭଳି ପ୍ରସ୍ତୁତି କରାଯାଇଛି ତାର ତଦାରଖ କରିଛନ୍ତି ମନ୍ତ୍ରୀ। ୟୁନିଟ୍ 9 ବାଳିକା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରି ଏସ୍ଓପି ଅନୁଯାୟୀ ବ୍ୟବସ୍ଥା ହୋଇଛି କି ନାହିଁ ବୁଝିଛନ୍ତି ମନ୍ତ୍ରୀ। ସରକାରୀ ସ୍କୁଲରେ ପାଠ ପଢ଼ିଲେ ଉଚ୍ଚଶିକ୍ଷାରେ ମିଳିବ ସଂରକ୍ଷଣ। କିଛିଦିନ ରାଜ୍ୟ ସରକାର ଏହା ଘୋଷଣା କରିଥିଲେ। ତେବେ ଏହି ଘୋଷଣା କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସେଥିପାଇଁ ରାଜ୍ୟ ସରକାର ଗଠନ କରିଛନ୍ତି ଉଚ୍ଚ କ୍ଷମତା ସମ୍ପନ୍ନ କମିଟି। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଡକ୍ଟର ଜଷ୍ଟିସ୍ କେ ମିଶ୍ରଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି, ଯେଉଁଥିରେ ଅଛନ୍ତି 5 ସଦସ୍ୟ। ଗତମାସ 28 ତାରିଖରେ ରାଜ୍ୟ କ୍ୟାବିନେଟ୍ରେ ସରକାରୀ ସ୍କୁଲ ପିଲାଙ୍କ ପାଇଁ ସଂରକ୍ଷଣ ନେଇ ନିଷ୍ପତ୍ତି ନିଆଯାଇଥିଲା। ସରକାରୀ ସ୍କୁଲରେ ପାଠ ପଢୁଥିବା ପିଲାଙ୍କୁ ଡାକ୍ତରୀ ଏବଂ ଇଞ୍ଜିନିୟରିଂରେ ନାମଲେଖା ପାଇଁ ସଂରକ୍ଷଣ ସୁବିଧା ମିଳିବ। ଆଗାମୀ ଶିକ୍ଷାବର୍ଷରୁ ସଂରକ୍ଷଣ ଲାଗୁ କରିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଥିଲା। 3 ମାସ ଭିତରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି। ଦେଢ଼ କୋଟିର ଧଳା ଜହର ଜବତ। ଖୋର୍ଦ୍ଧା ବାଇପାସ୍ ନିକଟ ଏନ୍ଏଚ୍ରୁ 1 କେଜି 310 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଦ୍ୱାରା ଏହି ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ କରାଯାଇଛି। ବ୍ରାଉନ୍ ସୁଗାର ଜବତ ସହିତ ଅଭିଯୁକ୍ତ ଏସ୍କେ ଅନୱାରକୁ ଗିରଫ କରିଛି ଏସ୍ଟିଏଫ୍। ଏହି ଧଳା ଜହର କାରବାରରେ ଆଉ କିଏ କିଏ ସମ୍ପୃକ୍ତ ସେ ନେଇ ଜାରି ରହିଛି ଖୋଳତାଡ଼। ଧୀରେ ଧୀରେ ଧଳା ଜହର ପେଣ୍ଠସ୍ଥଳୀ ପାଲଟିଲାଣି ପୁରୀ। ପୁରୀ ସିଦ୍ଧ ମହାବୀର ଅଞ୍ଚଳରୁ ବ୍ରାଉନ୍ ସୁଗାର ଜବତ କରାଯାଇଛି। 200 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ବିଭାଗ। ଏହି ମାମଲାରେ ରଘୁନାଥ ସାହୁ ଓ ଶିବପ୍ରସାଦ ବେହେରା ଗିରଫ ହୋଇଛନ୍ତି। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା। ଭେଜାଲ ହବ୍ କଟକରେ ପୁଣି ଏକ ନକଲି ସାମଗ୍ରୀ ପ୍ରସ୍ତୁତ କାରଖାନା ଠାବ। କଟକରେ ନକଲି ଚାପତି କାରଖାନା ଠାବ କରିଛି ପୋଲିସ। ବାଲିକୁଦା ବୋକାଶ୍ୱର ଅଞ୍ଚଳରୁ ଏହି ନକଲି ଚାପତି କାରଖାନାକୁ ଠାବ କରିଛି ସଦର ଥାନା ପୋଲିସ। ଜବତ କରାଯାଇଛି 45 କୁଇଣ୍ଟାଲରୁ ଅଧିକ ଚା। ଟାଟା ଭଳି ଏକ ପ୍ରତିଷ୍ଠିତ କମ୍ପାନୀର ପ୍ୟାକେଟରେ ଭର୍ତ୍ତି କରାଯାଉଛି ନକଲି ଚାପତି। ନକଲି ଚାପତିରେ ମିଶାଯାଉଛି ଚାକୁଣ୍ଡା ପତ୍ର। 5 ବର୍ଷ ଧରି ଚାଲି ଆସୁଥିଲା ଏହି ନକଲି ଚାପତି କାରଖାନା। ନିଛାଟିଆ ସ୍ଥାନରେ ବେଧଡ଼କ ଭାବରେ ଏହି କାରବାର ଚଳାଉଥିଲେ ସୁରେଶ ବିଶ୍ୱାଳ। ଅପମିଶ୍ରଣ ପାଇଁ ଦରକାର ହେଉଥିବା ଚାକୁଣ୍ଡା ପତ୍ରର ଗୁଣ୍ଡ କୋଲକାତାରୁ ଆମଦାନୀ କରୁଥିଲେ। ସୁରେଶକୁ ଗିରଫ କରିବା ସହିତ ଅନ୍ୟ କେଉଁଠି ଏଭଳି ନକଲି କାରବାର ଚାଲୁଛି କି ନାହିଁ ତାର ଖୋଳତାଡ଼ କରୁଛି ପୋଲିସ। ନକଲି ସାମଗ୍ରୀ ପ୍ରସ୍ତୁତ ନେଇ ପ୍ରଶାସନର ବାରମ୍ବାର ତାଗିଦ ସତ୍ତ୍ୱେ ଗୋଟିଏ ପରେ ଗୋଟିଏ ନକଲି ସାମଗ୍ରୀ ପ୍ରସ୍ତୁତ କରୁଥିବା କାରଖାନା ଠାବ କରାଯାଉଛି। 2 ମାସ ମଧ୍ୟରେ ନକଲି ତେଲ, ଘିଅ, ହଳଦୀ, ସସ୍ ଏପରିକି ସିନ୍ଥେଟିକ୍ ପନିର ମଧ୍ୟ ଜବତ ହୋଇସାରିଛି। ହେଲେ ତଥାପି ନକଲି କାରବାର ଉପରେ ରୋକ ଲାଗିପାରୁନି। ଭିଜିଲାନ୍ସ ଜାଲରେ ମାଲକାନଗିରି ଏନ୍ଆର୍ଏଚ୍ଏମ୍ ଜିଲ୍ଲା ପ୍ରୋଗ୍ରାମ ମ୍ୟାନେଜର। 20,000 ଟଙ୍କା ଲାଞ୍ଚ ନେବା ବେଳେ ସୁଦୀପ ଏକେ ଗିରଫ ହୋଇଛନ୍ତି। ତେବେ ବିଲ୍ ପାସ୍ କରାଇଦେବା ପାଇଁ ଠିକାଦାର ନବଘନ ଖିଲଙ୍କଠାରୁ ଲାଞ୍ଚ ନେଉଥିଲେ। ମାଲକାନଗିରି ଜିଲ୍ଲାର ଏନ୍ଆର୍ଏଚ୍ଏମ୍ ସଂସ୍ଥାରେ କାର୍ଯ୍ୟରତ ଡିପିଏମ୍ ବିଭିନ୍ନ କାର୍ଯ୍ୟଗୁଡ଼ିକର ବିଲ୍ ଦେୟଗୁଡ଼ିକ ପାସ୍ କରିବା ପାଇଁ ନିଜ ସଂସ୍ଥାର ଜେଇଙ୍କଠାରୁ ବାରମ୍ବାର ଅର୍ଥ ମାଗିଥିଲେ। ଗତକାଲି ଏହି କାମର ବିଲ୍ କରିବା ପାଇଁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଲାଞ୍ଚ ଦେବାବେଳେ ମାଲକାନଗିରି ଜିଲ୍ଲା ଭିଜିଲାନ୍ସ ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ତାଙ୍କୁ ଗିରଫ କରିଛନ୍ତି। ସୁଦୀପ କହିଛନ୍ତି, ମୋର କୌଣସି ଭୁଲ ନାହିଁ, ମୋତେ ଜାଣିଶୁଣି ଫସାଇ ଦିଆଯାଇଛି। Rourkela Steel Plant gas leak ଘଟଣାରେ ଜାରି ରହିଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ଆଜି ଆଉ ଜଣେ ଅଧିକାରୀ ନିଲମ୍ବିତ ହୋଇଛନ୍ତି। ସେଫ୍ଟି ବିଭାଗ ସହକାରୀ ମ୍ୟାନେଜର ସ୍ମୃତିରଞ୍ଜନ ସାହୁ ସସ୍ପେଣ୍ଡ। ଗତକାଲି ଦାୟିତ୍ୱରେ ଅବହେଳା ପାଇଁ ଷ୍ଟିଲ୍ ପ୍ଲାଣ୍ଟର 2 ଜଣ ଡିଜିଏମ୍ ଜି ବାରିକ ଏବଂ ଏନ୍ ଦାସଙ୍କୁ ସସ୍ପେଣ୍ଡ କରିଛନ୍ତି ଆର୍ଏସ୍ପି ସିଓ। ସେଲ୍ର 3 ଜଣ ସିଜିଏମ୍କୁ ନେଇ ଗଠିତ କମିଟିର ପ୍ରାଥମିକ ତଦନ୍ତ ପରେ ଆକ୍ସନ ନିଆଯାଇଛି। କେମିତି ହେଲା ଗ୍ୟାସ୍ ଲିକ୍, ଅଘଟଣ ପାଇଁ ଆଉ କେଉଁମାନେ ଦାୟୀ, ଚାଲିଛି ଖୋଳତାଡ଼। ସେପଟେ ପୋଲିସ ମଧ୍ୟ ଚଳାଇଛି ସମାନ୍ତରାଳ ତଦନ୍ତ। ବୁଧବାର ସକାଳୁ ପ୍ଲାଣ୍ଟର କୋଲ୍ କେମିକାଲ ଡିପାର୍ଟମେଣ୍ଟ ସିସିଡିରେ କୌଣସି କାରଣରୁ ଗ୍ୟାସ୍ ଲିକ୍ ହେବାରୁ 4 ଜଣ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲାରେ ଏସ୍ଆଇଟିର କାର୍ଯ୍ୟାନୁଷ୍ଠାନ। ଯଦୁପୁର ଗାଁରୁ ଆଉ 3 ଜଣଙ୍କୁ ଉଠାଇ ନେଇଛି ଏସ୍ଆଇଟି। 3 ଜଣଙ୍କୁ ଅଜଣା ସ୍ଥାନରେ ରଖି ପଚରାଉଚରା କରୁଛି ଏସ୍ଆଇଟି। ହତ୍ୟା ଓ ଦୁଷ୍କର୍ମ ଅପରାଧରେ ଗିରଫ ହୋଇଥିବା ଅଭିଯୁକ୍ତ ନାବାଳକ ବୋଲି ପୋକ୍ସୋ କୋର୍ଟ ରାୟ ଦେଇଛନ୍ତି। ଏହାପରେ ତଦନ୍ତକୁ ଆହୁରି ଗତିଶୀଳ କରିଛି ଏସ୍ଆଇଟି। ପୂର୍ବରୁ ସୂଚନା ମିଳୁଥିଲା, ହତ୍ୟାକାଣ୍ଡ ଲୁଚାଇବାରେ ସହଯୋଗ କରିଥିବା ଅଭିଯୋଗରେ ଯଦୁପୁର ଗାଁର ଆଉ କିଛି ଲୋକ ଏସ୍ଆଇଟି ସ୍କାନରକୁ ଆସିଛନ୍ତି। 5ରୁ ଅଧିକ ଲୋକଙ୍କୁ ଏସ୍ଆଇଟି ସନ୍ଦେହ ଘରକୁ ନେଇଛି। କିଛି ସମୟ ତଳେ ଗାଁର 3 ଜଣଙ୍କୁ ଏସ୍ଆଇଟି ଉଠାଇ ନେଇ ଜେରା କରୁଥିବାର ସୂଚନା ମିଳିଛି।
ମାହାଙ୍ଗାରେ ବିଜେପି ନେତା ଏବଂ ସହଯୋଗୀଙ୍କୁ ହତ୍ୟା ଘଟଣାରେ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ମାହାଙ୍ଗା ନୂତଙ୍ଗରେ ପହଞ୍ଚିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ସେଠାରେ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ରାଜ୍ୟ ସରକାର ଦୁର୍ନୀତିରେ ବୁଡ଼ି ରହିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଦୁର୍ନୀତି ବିରୋଧରେ କହୁଥିବା ଲୋକଙ୍କୁ ହତ୍ୟା କରାଯାଉଛି। ଏହି ଘଟଣାରେ ନ୍ୟାୟ ମିଳିବା ଯାଏ ବିଜେପିର ଲଢ଼େଇ ଜାରି ରହିବ। ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ମାଗି ସେ କହିଛନ୍ତି, ଏହି ମାମଲାରେ ନ୍ୟାୟ ଦିଅନ୍ତୁ, ନଚେତ୍ ଲୋକଙ୍କ ବିଶ୍ୱାସ ତୁଟିଯିବ। ମାହାଙ୍ଗା ଡବଲ ମର୍ଡରର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ ହତ୍ୟାକାଣ୍ଡ ନେଇ ସ୍ୱୀକାରୋକ୍ତି କରିଛି। କୋର୍ଟ ଚାଲାଣ ବେଳେ ପଞ୍ଚାନନ କହିଛି, ବିଜେପି ନେତା କୁଳମଣି ବରାଳ ଏବଂ ସହଯୋଗୀ ଦିବ୍ୟ ସିଂ ବରାଳଙ୍କୁ ସେ ହିଁ ହତ୍ୟା କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପ୍ରତିଶୋଧ ନେଇଥିବା କହିଛି। ପଞ୍ଚାନନ କହିଛି, କୁଳମଣି ଏବଂ ତାଙ୍କର ଦୁଇ ପୁଅ ତାଙ୍କୁ ପ୍ରବଳ ମାଡ଼ ମାରୁଥିଲେ। ପ୍ରତିଶୋଧ ନେବା ପାଇଁ କୁଳମଣି ଏବଂ ତାଙ୍କର ସହଯୋଗୀଙ୍କୁ ସେ ହତ୍ୟା କରିଥିବା ମାନିଛି। ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ଓ କୁଳମଣିଙ୍କ ଗୋଷ୍ଠୀଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ଘଟଣା ପରେ ଉମାକାନ୍ତ ଘରୁ ବାହାରୁ ନଥିବା ବେଳେ କୁଳମଣିଙ୍କୁ ହତ୍ୟା କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା ପଞ୍ଚାନନ। ଏଥିପାଇଁ ସେ କିଛି ଲୋକଙ୍କ ସହଯୋଗ ମଧ୍ୟ ନେଇଥିଲା। କୁଳମଣିଙ୍କ ପ୍ରତିଟି ଗତିବିଧି ଉପରେ ନଜର ରଖିଥିଲା। ଗତ 2 ତାରିଖ ରାତିରେ କୁଳମଣି ନିଜ ସହଯୋଗୀ ଦିବ୍ୟ ସିଂଙ୍କ ସହିତ କଁକୋଟିରୁ ନିଜ ଘର ନୃତ୍ୟାଙ୍ଗକୁ ବାଇକ୍ରେ ଫେରୁଥିବା ବେଳେ ସେମାନଙ୍କ ଉପରେ ଆକ୍ରମଣ କରାଯାଇଥିଲା। ପଞ୍ଚାନନ ଏବଂ ସହଯୋଗୀମାନେ ଖଣ୍ଡାରେ କୁଳମଣି ଏବଂ ଦିବ୍ୟ ସିଂଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଗଞ୍ଜାମ ବୁଗୁଡ଼ା ଇଣ୍ଡିଆନ୍ ବ୍ୟାଙ୍କରେ ଅଗ୍ନିକାଣ୍ଡ ଖବର ମିଳିବା ପରେ ତୁରନ୍ତ ସେଠାରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡରେ ବିଶେଷ ଭାବରେ କିଛି ବି କ୍ଷତି ହୋଇନଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ କାରଣ ସ୍ପଷ୍ଟ ହୋଇନଥିବା ବେଳେ ଜେନେରେଟରରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। କାହିଁକି ଅଗ୍ନିକାଣ୍ଡ ଘଟିଲା ସେ ନେଇ ଜାରି ରହିଛି ଖୋଳତାଡ଼। ଭୁବନେଶ୍ୱର ଗୋପବନ୍ଧୁ ଛକ ଫାଷ୍ଟଫୁଡ୍ ଦୋକାନରେ ଅଗ୍ନିକାଣ୍ଡ। ଗ୍ରୀନ୍ ଚିଲି ଫାଷ୍ଟଫୁଡ୍ ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ହଠାତ୍ ତେଲ କଡ଼େଇରୁ ନିଆଁ ଲାଗିବା ସହିତ ତତ୍କ୍ଷଣାତ୍ ବ୍ୟାପି ଯାଇଥିଲା। ଦୋକାନରେ ଥିବା କର୍ମଚାରୀମାନେ ଦୌଡ଼ି ବାହାରକୁ ଚାଲିଯାଇଥିଲେ। ପ୍ରାଥମିକ ଭାବରେ 40ରୁ 50 ହଜାର ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା କୁହାଯାଉଥିବା ବେଳେ ଗ୍ରାହକ ଓ ଦୋକାନୀ କର୍ମକର୍ତ୍ତା ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଦୋକାନରେ କୌଣସି ଅଗ୍ନି ନିରାପତ୍ତା ସରଞ୍ଜାମ ନଥିବା ଅଗ୍ନିଶମ କର୍ମଚାରୀ କହିଛନ୍ତି। ପିପିଲି ଡେଲାଙ୍ଗ ଛକରେ ବାଇକ୍କୁ ପିଟିଲା ଟ୍ରକ୍। ବାଇକ୍ ଆରୋହୀଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଦୁଇ ଜଣ ଯୁବକ ବାଇକ୍ରେ ଡେଲାଙ୍ଗରୁ ପିପିଲି ଅଭିମୁଖେ ଯାଉଥିବା ବେଳେ ଟ୍ରକ୍ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ଆହତ ଯୁବକଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଯୁବକଙ୍କ ପରିଚୟ ମିଳିନଥିବା ବେଳେ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଛି। ସେପଟେ ଦୁର୍ଘଟଣା ଘଟାଇ ଡ୍ରାଇଭର ଫେରାର ହୋଇଯାଇଛି। ଭୁବନେଶ୍ୱରରେ ସ୍ୱାସ୍ଥ୍ୟକର୍ମୀଙ୍କ ଧାରଣା ପଛରେ ରହିଛି ଦଲାଲଙ୍କ ହାତ। ଆନ୍ଦୋଳନ ପାଇଁ ଉସ୍କାଉଥିବା ଅଭିଯୋଗରେ ତିନି ଦଲାଲଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଗିରଫ ତିନି ଦଲାଲ ହେଉଛନ୍ତି ଗଞ୍ଜାମ ଅଞ୍ଚଳର। ଡିସିପି କହିଛନ୍ତି, ଏହି ଦଲାଲମାନେ ଏଏନ୍ଏମ୍ମାନଙ୍କୁ ଆନ୍ଦୋଳନ ପାଇଁ ପ୍ରବର୍ତ୍ତାଉଛନ୍ତି। ଧାରଣା ପାଇଁ ଭୁବନେଶ୍ୱର ଆସିବ, ତାଙ୍କୁ ଚାକିରି ମିଳିବ, ଏଭଳି କହି ଏଏନ୍ଏମ୍ଙ୍କଠାରୁ ଜଣଙ୍କ ପିଛା 15,000 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି ଦଲାଲ। ଦଲାଲଙ୍କଠାରୁ ପ୍ରାୟ 50,000 ଟଙ୍କା ଜବତ କରାଯାଇଥିବା ପୋଲିସ କହିଛି। ଧାରଣାରେ ଦଲାଲମାନେ ମଧ୍ୟ ବସୁଥିବାର ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟରେ ଝୁଲିଲା ତାଲା। ସ୍ଥାୟୀ ନିର୍ବାହୀ ଯନ୍ତ୍ରୀ ନିଯୁକ୍ତି ଦାବିରେ ତାଲା ପକାଇଛନ୍ତି ଠିକାଦାର ସଂଘ। ଦୀର୍ଘ ଏକ ବର୍ଷରୁ ଅଧିକ ସମୟ ଧରି ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟରେ ନିର୍ବାହୀ ଯନ୍ତ୍ରୀ ନଥିବାରୁ ସମସ୍ତ ଉନ୍ନୟନ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ଠିକାଦାର ସଂଘ ଅଭିଯୋଗ କରିଛି। ଫୁଲବାଣୀ ସଦର ଥାନା କାକେନ୍ଦ୍ରୀ ଗାଁରେ ପୋଲିସ ଉପରେ ଆକ୍ରମଣ କରାଯାଇଛି। ଗଞ୍ଜେଇ ମାଫିଆଙ୍କ ଘରେ ଚଢ଼ାଉ ବେଳେ ଏପରି ଘଟଣା ଘଟିଛି। ତେବେ ନକଲି ପୋଲିସ ଭାବି ଗ୍ରାମବାସୀ ଆକ୍ରମଣ କରିବା ସହିତ ଖୁଣ୍ଟରେ ବାନ୍ଧି ଦେଇଥିଲେ। ଗ୍ରାମବାସୀ ସେମାନଙ୍କର ବନ୍ଧୁକ ଛଡ଼ାଇ ନେଇଥିଲେ। ଆକ୍ରମଣରେ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ଏନେଇ ପୋଲିସ 5 ଜଣ ଗ୍ରାମବାସୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ କୁକୁଡ଼ା ମଡ଼କ। କୁକୁଡ଼ା ଫାର୍ମରେ ଶହ ଶହ ସଂଖ୍ୟାରେ କୁକୁଡ଼ା ମରିପଡ଼ିଛନ୍ତି। ଗତ 2ରୁ 3 ଦିନ ହେବ କୁକୁଡ଼ା ମରୁଥିବାର ଦେଖିବାକୁ ମିଳିଛି। ମୃତ କୁକୁଡ଼ାକୁ ପୋତି ଦିଆଯାଉଥିବା ବେଳେ ମଡ଼କର କାରଣ ଅସ୍ପଷ୍ଟ ଅଛି। ବିଶ୍ୱର ପ୍ରାୟ 15ଟି ଦେଶ ସହିତ ଭାରତର 7ଟି ରାଜ୍ୟରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇସାରିଥିବାରୁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ। ଶୀଘ୍ର ନମୁନା ସଂଗ୍ରହ କରି ଟେଷ୍ଟ କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ରାଜସ୍ଥାନରେ ବାର୍ଡ ଫ୍ଲୁ ମୁକାବିଲା ପାଇଁ ପ୍ରଶାସନିକ ତତ୍ପରତା। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ନିର୍ଦ୍ଦେଶ ପରେ ପଶୁପାଳନ ବିଭାଗର ବୈଠକ। ପଶୁପାଳନ ମନ୍ତ୍ରୀ କଟାରିଆଙ୍କ ଅଧ୍ୟକ୍ଷତାରେ ଭିସିରେ ବୈଠକ ହୋଇଛି। ବୈଠକରେ ଜିଲ୍ଲାର ସମସ୍ତ ପୋଲିଂ ଫାର୍ମର ତଥ୍ୟ ଯୋଗାଡ଼ କରିବାକୁ କୁହାଯାଇଛି।
ମୁଖ୍ୟ ଶାସନ ସଚିବ ତୁରନ୍ତ ତଥ୍ୟ ଏକାଠି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସମସ୍ତ ପୋଲ୍ଟ୍ରି ଫାର୍ମର ରିପୋର୍ଟ ନେବାକୁ ପଡ଼ିବ। ବର୍ତ୍ତମାନ ରାଜ୍ୟର 2500 କୁକୁଡ଼ା ଫାର୍ମ ରହିଛି, ହେଲେ ଏପର୍ଯ୍ୟନ୍ତ କୌଣସି ଫାର୍ମରୁ ସଂକ୍ରମଣ ନେଇ ଅଭିଯୋଗ ଆସିନି। ତେଣୁ ଆତଙ୍କିତ ନ ହୋଇ ଆଲର୍ଟ ରହିବାକୁ କୁହାଯାଇଛି। ସମସ୍ତ କୁକୁଡ଼ା ଫାର୍ମର ପ୍ରତିଦିନ ରିପୋର୍ଟ ସଂଗ୍ରହ କରାଯିବ। ରାଜସ୍ଥାନକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପହାର। ଉଦ୍ଘାଟିତ ହୋଇଛି ୱେଷ୍ଟର୍ଣ୍ଣ ଡେଡିକେଟେଡ୍ ଫ୍ରେଟ୍ କରିଡର। 306 kilometre corridor ଉଦ୍ଘାଟନ କରି ରେୱାରୀ ମାଡାର ଦେଶକୁ ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡବଲ ଷ୍ଟାକ୍ ଲଙ୍ଗ ହଲ୍ 1.5 କିଲୋମିଟର ଲମ୍ବ କଣ୍ଟେନର ଟ୍ରେନ୍ ଚଳାଚଳ କରିବା ମଧ୍ୟ ଆରମ୍ଭ କରିଛି। ଏହି ଟ୍ରେନ୍ ନୂଆ ଆଟେଲିଠାରୁ କିଷାନଗଡ଼ ପର୍ଯ୍ୟନ୍ତ ଚାଲିବ। ରାଜସ୍ଥାନ ସହିତ ହରିୟାଣା ଏବଂ ଏନ୍ସିଆରକୁ ବି ଲାଭ ମିଳିବ। ଜାପାନକୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ସମଗ୍ର ଭାରତର ବିକାଶ ଯାତ୍ରା ସମୟରେ ଜାପାନ ଏବଂ ଏହାର ଲୋକମାନେ ଜଣେ ବିଶ୍ୱସ୍ତ ବନ୍ଧୁ ପରି ଠିଆ ହୋଇଛନ୍ତି। କରିଡର ନିର୍ମାଣରେ ଜାପାନ ଆର୍ଥିକ ଏବଂ ବୈଷୟିକ ସହାୟତା ଯୋଗାଇ ଦେଇଛି। ଦେଶରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତ ସଂଖ୍ୟା 10 ନିୟୁତରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ 20,346 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,03,95,278କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଦେଶରେ 24 ଘଣ୍ଟାରେ କରୋନା ନେଇଛି 10222 ଜଣଙ୍କ ଜୀବନ। ଗତକାଲିଠାରୁ ଆଜିର ସଂକ୍ରମଣ ସଂଖ୍ୟା 12%ରୁ ଅଧିକ ରହିଛି। ମୋଟ ଆକ୍ଟିଭ କେସ୍ 2,28,083 ରହିଛି। କୋଭିଡ ଟିକାକରଣ ନେଇ ଆଗେଇଲା ପ୍ରକ୍ରିୟା। ସବୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି, ଖୁବ୍ ଶୀଘ୍ର ଆସିବ ଟିକା। ଶୁକ୍ରବାର ପୁଣି ଥରେ ଦେଶ ସାରା ହେବ ଡ୍ରାଏ ରନ୍। ଦେଶରେ ଟିକାକରଣକୁ ନେଇ ପ୍ରସ୍ତୁତି ଜୋରଦାର। ଏହି କ୍ରମରେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଓଡ଼ିଶା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଭର୍ଚୁଆଲ ଯୋଗେ ବୈଠକରେ ଯୋଗ ଦେଇଥିଲେ। ଦେଶରେ କେବେ ଟିକା ଆସିବ, ସାରା ଦେଶରେ ପୁଣି ଡ୍ରାଏ ରନ୍ ଟିକାକରଣ ନେଇ ଆୟୋଜନ ସମ୍ପର୍କରେ ଏ ବୈଠକରେ ଆଲୋଚନା ହୋଇଛି। ଦେଶରେ ଆଉ ଥରେ ହେବ ଡ୍ରାଏ ରନ୍। ଆସନ୍ତାକାଲି ସାରା ଦେଶରେ କୋଭିଡ ଟିକାକରଣର ଆଉ ଥରେ ଡ୍ରାଏ ରନ୍। ଗତ ମାସ 28 ଏବଂ 29 ତାରିଖରେ ଚାରୋଟି ରାଜ୍ୟରେ ଡ୍ରାଏ ରନ୍ ସଫଳତାର ସହିତ ଶେଷ ହେବା ପରେ 2 ତାରିଖରେ ସାରା ଦେଶରେ ହୋଇଥିଲା ଡ୍ରାଏ ରନ୍। ଯେଉଁଠି ଟିକାକରଣରେ ସମ୍ପୃକ୍ତ ହେବାକୁ ଯାଉଥିବା ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କର ସମ୍ପୃକ୍ତି ଦେଖିବାକୁ ମିଳିଥିଲା। ତେବେ କାଲିର ଡ୍ରାଏ ରନ୍ରେ ମୁଖ୍ୟତଃ କୋ ୱିନ୍ ଆପ୍ଲିକେସନ ବ୍ୟବହାର ଏବଂ ଲଜିଷ୍ଟିକ୍ ଉପରେ ଗୁରୁତ୍ୱ ଦିଆଯିବ। 2 ତାରିଖରେ ସାରା ଦେଶରେ ଡ୍ରାଏ ରନ୍ ସରିବା ପରେ 3 ତାରିଖରେ କୋଭିସିଲ୍ଡ ଏବଂ କୋଭାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। ପୁଣି ଅନୁମତିର 10 ଦିନ ଭିତରେ ଅର୍ଥାତ୍ 13-14 ତାରିଖ ଭିତରେ ଟିକାକରଣ ଆରମ୍ଭ ହୋଇଯିବ ବୋଲି ସଂକେତ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ବ୍ରିଟେନ ଆତଙ୍କ ସୃଷ୍ଟି କରିଛି କରୋନାର ନୂଆ ଷ୍ଟ୍ରେନ୍। ପ୍ରଥମ ଷ୍ଟ୍ରେନ୍ ତୁଳନାରେ ଦ୍ୱିତୀୟ ଷ୍ଟ୍ରେନ୍ରେ ଲୋକମାନେ ଅଧିକ ପ୍ରାଣ ହରାଉଛନ୍ତି। ଗତକାଲି ଦିନକରେ 1041 ଲୋକ କରୋନାରେ ପ୍ରାଣ ହରାଇଛନ୍ତି। ଏହାକୁ ନେଇ ଚିନ୍ତା ବଢ଼ିଯାଇଛି। ବ୍ରିଟେନରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ମୋଟ ସଂଖ୍ୟା 77,346କୁ ବୃଦ୍ଧି ପାଇଛି। ଦେଶରେ କରୋନାରେ 62,322 ନୂଆ ମାମଲା ସାମ୍ନାକୁ ଆସିଛି। ବର୍ତ୍ତମାନ ସୁଦ୍ଧା 4 ଲକ୍ଷରୁ ଅଧିକ ଲୋକ ଏଥିରେ ସଂକ୍ରମିତ ହୋଇସାରିଛନ୍ତି। ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କହିଛନ୍ତି, ଟିକାକରଣ କାର୍ଯ୍ୟକ୍ରମକୁ ଅଧିକ ତୀବ୍ର କରିବାକୁ ପଡ଼ିବ। ଏଥିରେ ସଫଳତା ମିଳିବା ପରେ ହିଁ ଦେଶରୁ ଲକଡାଉନ ହଟିବ। ହିଂସା ଉତ୍ତେଜନା ପରେ ୱାଶିଂଟନରେ କର୍ଫ୍ୟୁ। ଆମେରିକା ୱାଶିଂଟନରେ ହୋଇଛି ହିଂସାକାଣ୍ଡ। ହ୍ୱାଇଟ୍ ହାଉସ୍ ଏବଂ କ୍ୟାପିଟାଲ ବିଲ୍ଡିଂରେ ଟ୍ରମ୍ପ ସମର୍ଥକ ଜୋରଦାର ହଙ୍ଗାମା କରିଛନ୍ତି। ଏପରିକି ଟ୍ରମ୍ପ ସମର୍ଥକ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହୋଇଛି ଧସ୍ତାଧସ୍ତି। ହିଂସାକାଣ୍ଡରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ହିଂସାକୁ ଦୃଷ୍ଟିରେ ରଖି ୱାଶିଂଟନ ଡିସିର ମେୟର 45 ଦିନ ପାଇଁ ଜରୁରୀ ସ୍ଥିତି ଜାରି କରିଛନ୍ତି। ପୂର୍ବରୁ ଏହି ଅଞ୍ଚଳରେ ସନ୍ଧ୍ୟା 6ଟା ଯାଏ କର୍ଫ୍ୟୁ ଲାଗୁ କରାଯାଇଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ନେଇ ଉତ୍ତେଜନା ଥମୁନି। ଫଳାଫଳକୁ ମାନିବାକୁ ନାରାଜ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର ସମର୍ଥକ। ଏପରିକି ବାରମ୍ବାର ଟ୍ୱିଟ୍ କରି ନିର୍ବାଚନରେ ଜାଲିଆତି ହୋଇଥିବା ଅଭିଯୋଗ କରୁଛନ୍ତି ଟ୍ରମ୍ପ। ୱାଶିଂଟନରେ ହିଂସା ପରେ ଟ୍ରମ୍ପଙ୍କ ଆକାଉଣ୍ଟକୁ ସାମୟିକ ଭାବରେ ବନ୍ଦ କରିଛନ୍ତି ଟ୍ୱିଟର ଓ ଫେସବୁକ୍। ୱାଶିଂଟନରେ ହିଂସାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଟ୍ୱିଟ୍ କରି କହିଛନ୍ତି, ୱାଶିଂଟନ ଡିସିରେ ହୋଇଥିବା ହିଂସାକୁ ନେଇ ଚିନ୍ତିତ। କ୍ଷମତାର ସ୍ୱାଭାବିକ ଏବଂ ଶାନ୍ତିପୂର୍ଣ୍ଣ ହସ୍ତାନ୍ତରଣ ହେବା ଉଚିତ। ବିଶୃଙ୍ଖଳିତ ପ୍ରତିବାଦ ଦ୍ୱାରା ଗଣତାନ୍ତ୍ରିକ ପ୍ରକ୍ରିୟାରେ ବାଧା ସୃଷ୍ଟି ହେବାକୁ ଦିଆଯିବା ଉଚିତ ନୁହେଁ। ଆସନ୍ତାକାଲି ଚାଷୀ ସରକାର ଅଷ୍ଟମ ପର୍ଯ୍ୟାୟ ବୈଠକ ବସିବାକୁ ଯାଉଛି। ତେବେ ବାରମ୍ବାର ଆଲୋଚନା ବିଫଳ ହେବା ପରେ କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। କାହିଁକି ବାରମ୍ବାର ଆଲୋଚନା ବିଫଳ ହେଉଛି, କେଉଁଠି ରହୁଛି କାହାର ତ୍ରୁଟି? ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ପୁରା ଘଟଣାକ୍ରମକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି।
ପରିସ୍ଥିତିକୁ ନ୍ୟାୟାଳୟ ବୁଝିପାରୁଛି, ତେଣୁ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବା ଦରକାର ବୋଲି କହିଛନ୍ତି ପ୍ରଧାନ ବିଚାରପତି। ସେପଟେ କୃଷକ ସଂଗଠନ ନୂଆ ଆଇନ ପଛରେ ଥିବା ପ୍ରକୃତ ଉଦ୍ଦେଶ୍ୟକୁ ବୁଝିବେ ଏବଂ ଶୁକ୍ରବାର ବୈଠକରେ ସମସ୍ୟାର ସମାଧାନ ହୋଇଯିବ ବୋଲି ଆଶା ରଖିଛନ୍ତି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। 26 ତାରିଖ ପୂର୍ବରୁ ସରକାର ଯଦି ସେମାନଙ୍କ ଦାବି ପୂରଣ ନ କରନ୍ତି, ଅର୍ଥାତ୍ ବିବାଦୀୟ 3 ଅନୁଚ୍ଛେଦକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ସହିତ ଏମ୍ଏସ୍ପି ପ୍ରସଙ୍ଗରେ ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି, ତେବେ ସାଧାରଣତନ୍ତ୍ର ଦିବସରେ ଟ୍ରାକ୍ଟର ଧରି କିଷାନ ପରେଡ କରୁଛନ୍ତି କୃଷକମାନେ। ରାଜସ୍ଥାନର ଜୈସଲମେରରେ ସୁରକ୍ଷା ଏଜେନ୍ସିର ବଡ଼ ପଦକ୍ଷେପ। ହନି ଟ୍ରାପ୍ ମାମଲାରେ ଜଣେ ଯୁବକ ଅଟକ। ସୂଚନା ଅନୁସାରେ ପାକିସ୍ତାନର ଜଣେ ଯୁବତୀଙ୍କ ସହିତ ଦୀର୍ଘ ସମୟ ଧରି ଯୋଗାଯୋଗରେ ଥିଲେ ଯୁବକ। ଯୁବକ ଜଣକ ଲାଥ୍ରୀ ଅଞ୍ଚଳର ସତ୍ୟନାରାୟଣ ପାଲିୱାଲ ବୋଲି ଜଣାପଡ଼ିଛି। ପାକିସ୍ତାନର ଯୁବତୀ ଯୁବକଙ୍କୁ ନିଜ ପ୍ରେମରେ ଫସାଇ ସାମରିକ କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ନେଉଥିଲେ। ସନ୍ଦେହ ଉପୁଜିବାରୁ ଦୀର୍ଘଦିନ ଧରି ସୁରକ୍ଷା ଏଜେନ୍ସିର ଟାର୍ଗେଟରେ ଥିଲେ ଯୁବକ। ସୁସ୍ଥ ହେଲେ ସୌରଭ। ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଫେରିଲେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। କିଛିଦିନ ତଳେ ହୃଦଘାତ ପରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କୁ କୋଲକାତା ଓଡ୍ସଲ୍ୟାଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗାଙ୍ଗୁଲିଙ୍କ ହୃଦଘାତ ଖବର ସାମ୍ନାକୁ ଆସିବା ପରେ ତାଙ୍କର ସମର୍ଥକଙ୍କ ମଧ୍ୟରେ ବ୍ୟସ୍ତତା ବଢ଼ିଯାଇଥିଲା। ଅନ୍ୟପଟେ ସ୍ୱତନ୍ତ୍ର ମେଡିକାଲ ଟିମ୍ ତାଙ୍କର ପୁରାପୁରି ଧ୍ୟାନ ରଖିଥିଲା। ଏଞ୍ଜିଓପ୍ଲାଷ୍ଟି ପରେ ବର୍ତ୍ତମାନ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ହସ୍ପିଟାଲରୁ ଫେରିବା ସମୟରେ ସୌରଭ କହିଛନ୍ତି, ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ, ଚିକିତ୍ସା ପାଇଁ ଡାକ୍ତରଙ୍କୁ ଧନ୍ୟବାଦ। ସୌରଭ ସୁସ୍ଥ ହୋଇ ଘରକୁ ଫେରିବା ପରେ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ରାଜ୍ୟରେ ଠିପି ଖୋଲା ମଦ ଦୋକାନ ଖୋଲିବାକୁ ଅନୁମତି। ଲାଇସେନ୍ସ ପ୍ରାପ୍ତ ୱାଇନସପ୍ ଖୋଲିବାକୁ ଅନୁମତି ମିଳିଛି। ଏନେଇ ଅବକାରୀ ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ ଏବଂ ବିୟର ପାର୍ଲରରେ ବସି ମଦ ପିଇପାରିବେ। ତେବେ କଣ୍ଟେନମେଣ୍ଟ ଜୋନ୍ରେ ଖୋଲିବ ନାହିଁ ୱାଇନସପ୍। ଏହି ସମୟରେ କୋଭିଡ କଟକଣା କଡ଼ାକଡ଼ି ଭାବରେ ପାଳନ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ସକାଳ 6ଟାରୁ ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ବନଖଣ୍ଡର 21ଟି ଟିମ୍ ଏହି କାର୍ଯ୍ୟରେ ଲାଗିପଡ଼ିଛନ୍ତି। 72 ଜଣ କର୍ମଚାରୀଙ୍କ ସମେତ ସମ୍ବଲପୁର ଓୟୁଏଟିର ଛାତ୍ରଛାତ୍ରୀ ଏହି ପକ୍ଷୀ ଗଣନାରେ ସାମିଲ ହୋଇଛନ୍ତି। ପ୍ରତି ଟିମ୍ ମୋଟର ଚାଳିତ ଡଙ୍ଗାରେ ବାଇନାକୁଲର, କ୍ୟାମେରା ଆଦି ଧରି ଜଳଭଣ୍ଡାରକୁ ପ୍ରବେଶ କରିଛନ୍ତି। ଆଜିର ଏହି ଗଣନାରେ 14ଟି ଡଙ୍ଗା, 6ଟି ଲଞ୍ଚ, ଗୋଟିଏ ମୋଟର ଭେହିକିଲ୍ ସାମିଲ ଅଛି। ଗତବର୍ଷ ହୀରାକୁଦ ଜଳଭଣ୍ଡାରକୁ 92 ପ୍ରଜାତିର 1,45,946 ପକ୍ଷୀ ଆସିଥିଲେ। ପ୍ରତିବର୍ଷ Caspian Sea, Aral Sea, Mongolia, Himalaya ଆଦି ଅଞ୍ଚଳରୁ pochard, bill, painted stork, great duck ଭଳି ଅନେକ ପ୍ରଜାତିର ପକ୍ଷୀ ହୀରାକୁଦ ଜଳଭଣ୍ଡାରକୁ ଆସିଥାନ୍ତି। ଦୂରଦୂରାନ୍ତରୁ ଆସିଥିବା ଏହି ପକ୍ଷୀମାନେ ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏଠାରେ ରହିଥାନ୍ତି। ଚଳିତ ବର୍ଷ ହୀରାକୁଦ ଜଳଭଣ୍ଡାରକୁ ଅଧିକ ବିଦେଶୀ ପକ୍ଷୀ ଆସିଥିବା ମଧ୍ୟ ଜଣାପଡ଼ିଛି। ଅନୁକୂଳ ପାଗ ଏବଂ ହୀରାକୁଦ ଜଳଭଣ୍ଡାରର ଜଳସ୍ତରକୁ ଦେଖିଲେ ଲାଗୁଛି ଏ ବର୍ଷ ବିଦେଶୀ ପକ୍ଷୀଙ୍କ ପାଇଁ ଖାଦ୍ୟର କୌଣସି ବି ସମସ୍ୟା ରହିବ ନାହିଁ। ଭିତରକନିକା ଜାତୀୟ ଉଦ୍ୟାନରେ ପକ୍ଷୀ ଗଣନା ଶେଷ ହୋଇଛି। ଚଳିତ ବର୍ଷ ବିଦେଶାଗତ ପକ୍ଷୀ ସଂଖ୍ୟା ବୃଦ୍ଧି ପାଇଛି। ଚଳିତ ବର୍ଷ 121 ପ୍ରଜାତିର 1,36,092ଟି ପକ୍ଷୀ ଆସିଥିବା ବେଳେ ଗତବର୍ଷ 105 ପ୍ରଜାତିର 1,18,326ଟି ପକ୍ଷୀ ଗଣନା କରାଯାଇଥିଲା। ଗତବର୍ଷ ତୁଳନାରେ ଚଳିତ ବର୍ଷ 16 ପ୍ରଜାତିର 17,766ଟି ପକ୍ଷୀ ସଂଖ୍ୟା ବୃଦ୍ଧି ହୋଇଛି। ପକ୍ଷୀଙ୍କ ଭୂସ୍ୱର୍ଗ ରୂପରେ ଭିତରକନିକା ପରିଚିତ। ତେବେ ଶୀତରୁ ରକ୍ଷା ପାଇବା ପାଇଁ ହଜାର ହଜାର କିଲୋମିଟର ଦୂର ବିଭିନ୍ନ ଦେଶରୁ ପକ୍ଷୀମାନେ ଆସିଥାନ୍ତି। ରାଜନଗର ବନଖଣ୍ଡ 5ଟି ରେଞ୍ଜରେ ଏହି ଗଣନା କାର୍ଯ୍ୟ ଅନୁଷ୍ଠିତ ହୋଇଛି। କନିକା, ରାଜନଗର, ଗହିରମଥା, ମହାକାଳପଡ଼ା, କୁଜଙ୍ଗ ରେଞ୍ଜରେ 16ଟି ଟିମ୍ ଏହି ଗଣନା କାର୍ଯ୍ୟ କରିଛନ୍ତି। ପ୍ରତି ଟିମ୍ରେ 4ରୁ 5 ଜଣ କର୍ମଚାରୀ ନିୟୋଜିତ ଥିଲେ। ପକ୍ଷୀ ବିଶାରଦମାନଙ୍କ ସହିତ ବନ କର୍ମଚାରୀ ମଧ୍ୟ ସାମିଲ ହୋଇଥିଲେ। ଚଳିତ ବର୍ଷ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବାରୁ ପରିବେଶବିତ୍ମାନେ, ପ୍ରକୃତିପ୍ରେମୀ ଖୁସି ପ୍ରକାଶ କରିଛନ୍ତି। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ଅଧିକ ସଂଖ୍ୟକ ବିଦେଶୀ ପକ୍ଷୀ ଦେଖିବାକୁ ମିଳିଥିବା ବନଖଣ୍ଡ ଅଧିକାରୀ କହିଛନ୍ତି। ନବରଙ୍ଗପୁର ଜିଲ୍ଲା ଦେଶରେ ମକା ଚାଷ ପାଇଁ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଜିଲ୍ଲାର ଢାଲୁଆ ଜମି ଚାଷ ପାଇଁ ଅନୁକୂଳ ଥିବାରୁ ମକା ଉତ୍ପାଦନ ବେଶ୍ ସେଠାରେ ଭଲ ହୋଇଥାଏ। ବିଶେଷ କରି ରାଇଘର, ଉମରକୋଟ, ଝରିଗାଁ, ଚନ୍ଦାହାଣ୍ଡି, ଡାବୁଗାଁ ବ୍ଲକରେ ପ୍ରବଳ ମକା ଚାଷ କରାଯାଇଥାଏ। ସରକାରୀ ଆକଳନ ଅନୁଯାୟୀ ଜିଲ୍ଲାରେ ଚଳିତ ବର୍ଷ 60,587 ହଜାର ହେକ୍ଟର ଜମିରେ ମକା ଚାଷ କରାଯାଇଥିଲା। ଏତେ ପରିମାଣରେ ଚାଷ ହେବା ପରେ ମଧ୍ୟ ଚାଷୀଙ୍କ ସକାଶେ ଉପଯୁକ୍ତ ବଜାରର ଅଭାବ ଯୋଗୁଁ କମ୍ ଦାମରେ ମକା ବିକ୍ରି କରିବାକୁ ଚାଷୀମାନେ ବାଧ୍ୟ ହୋଇଛନ୍ତି। ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକରଣ ପରେ ଏବେ ବାରିପଦାର ହରି ବଳଦେବଜୀଉ ମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହୋଇଛି। ମନ୍ଦିରର ପୂଜକ ସହିତ ମୟୂରଭଞ୍ଜ ଜିଲ୍ଲାବାସୀ ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। 2019 ମସିହା ଜାନୁଆରୀ 8 ତାରିଖ ବାରିପଦା ଗସ୍ତରେ ମୁଖ୍ୟମନ୍ତ୍ରୀ ଆସି ବାରିପଦା ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ 5 କୋଟି ଟଙ୍କାର ଅନୁଦାନ ଘୋଷଣା କରିଥିଲେ। ଏବେ ସେ କାମ ଆରମ୍ଭ ହୋଇଥିବାରୁ ସମସ୍ତେ ଖୁସ୍। ଲିଙ୍ଗରାଜ ମନ୍ଦିରକୁ ପ୍ରବେଶ ପାଇଁ ନାହିଁ ଆଉ କୋଭିଡ ଟେଷ୍ଟ। ମନ୍ଦିରକୁ ପ୍ରବେଶ ପାଇଁ କୋଭିଡ ଟେଷ୍ଟ ବାଧ୍ୟତାମୂଳକ ନୁହେଁ। ସ୍କ୍ରିନିଂ କରି ସମସ୍ତଙ୍କୁ ଲିଙ୍ଗରାଜ ମନ୍ଦିରକୁ ଛଡ଼ାଯିବ। କୋଭିଡ ଲକ୍ଷଣ ଦେଖାଦେଲେ ଟେଷ୍ଟ କରାଯିବ। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଲିଙ୍ଗରାଜ ମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ଆରମ୍ଭ ସହିତ କୋହଳ ହୋଇଛି କଟକଣା। ପୂର୍ବରୁ ସରକାରୀ କଟକଣା ଅନୁସାରେ 60 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଏବଂ 10 ବର୍ଷରୁ କମ୍ ବୟସର ପିଲା ମନ୍ଦିର ପ୍ରବେଶ ଉପରେ କଟକଣା ଥିଲା। ଏବେ ବୟସ ସୀମା ଉପରୁ ପ୍ରତିବନ୍ଧକ ହଟାଇଛି ବିଏମ୍ସି। ଏଣିକି ସବୁ ବୟସର ଲୋକ ଲିଙ୍ଗରାଜ ମନ୍ଦିର ପ୍ରବେଶ କରି ଦର୍ଶନ କରିପାରିବେ। ଡିସେମ୍ବର ଶେଷ ସପ୍ତାହରେ ସେବାୟତ ପରିବାର ପାଇଁ ମନ୍ଦିର ଖୋଲାଯାଇଥିଲା। ପରେ ଜାନୁଆରୀ 3ରୁ 5 ତାରିଖ ଯାଏ ରାଜଧାନୀବାସୀଙ୍କୁ ଦର୍ଶନ ଅନୁମତି ମିଳିଥିଲା। ଆଜିଠୁ କଟକରେ ଖୋଲିଲା ସମସ୍ତ ଧର୍ମାନୁଷ୍ଠାନ। ଧର୍ମାନୁଷ୍ଠାନକୁ ପ୍ରବେଶ ପାଇଁ କୋଭିଡ ରିପୋର୍ଟ ବାଧ୍ୟତାମୂଳକ ନୁହେଁ। ଧର୍ମାନୁଷ୍ଠାନକୁ ପ୍ରବେଶ ପାଇଁ ଥର୍ମାଲ ସ୍କ୍ରିନିଂ ଏବଂ ମାସ୍କ ବାଧ୍ୟତାମୂଳକ କରାଯାଇଛି। ହେଲେ 75 ବର୍ଷରୁ ଅଧିକ, 10 ବର୍ଷରୁ କମ୍ ବୟସ୍କଙ୍କ ପାଇଁ ଅନୁମତି ନାହିଁ। କରୋନା ପାଇଁ 9 ମାସ ହେଲା ଧର୍ମାନୁଷ୍ଠାନ ବନ୍ଦ ରହିଥିଲା ଆଉ ମନ୍ଦିର ଖୋଲିବା ପାଇଁ ବାରମ୍ବାର ଦାବି ହୋଇଆସୁଥିଲା। ଦୀର୍ଘ 9 ମାସ ପରେ ଖୋଲିଲା ବରଗଡ଼ର ପ୍ରୟାଗ ତୀର୍ଥକ୍ଷେତ୍ର ପାଇକମାଲ ସ୍ଥିତ ନୃସିଂହନାଥ ମନ୍ଦିର। କରୋନା କଟକଣା ମଧ୍ୟରେ ଭକ୍ତ ଶ୍ରଦ୍ଧାଳୁଙ୍କ ଦର୍ଶନ ଦେଇଛନ୍ତି ମହାପ୍ରଭୁ ଶ୍ରୀ ଶ୍ରୀ ନୃସିଂହନାଥ। ନୂଆ ବର୍ଷର ପ୍ରଥମ ସପ୍ତାହରେ ପ୍ରଭୁଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଛନ୍ତି ଶ୍ରଦ୍ଧାଳୁ। ପ୍ରଥମ 7 ଦିନ ବରଗଡ଼ ଜିଲ୍ଲାବାସୀ ମହାପ୍ରଭୁଙ୍କୁ ଦର୍ଶନ ଲାଗି ପ୍ରଶାସନ ନିଷ୍ପତ୍ତି ନେଇଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଶ୍ରଦ୍ଧାଳୁ ଏବଂ ଭକ୍ତ ପ୍ରଭୁଙ୍କ ଦର୍ଶନ ପାଇଁ ବାରଣ କରାଯାଇଥିଲା। ଫଳରେ ବାହାର ଜିଲ୍ଲା ଏବଂ ରାଜ୍ୟର ଭକ୍ତଙ୍କୁ ଦର୍ଶନ ମିଳିପାରିନାହିଁ। ପ୍ରଶାସନ ନିଷ୍ପତ୍ତି କ୍ରମେ ସକାଳ 8ଟାରୁ ପରିଚୟପତ୍ର ଯାଞ୍ଚ, ସ୍ଥାନୀୟ ଅଞ୍ଚଳର ଭକ୍ତଙ୍କୁ ସାନିଟାଇଜ କରି ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଇଥିଲା। ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସୁରକ୍ଷା ଦୃଷ୍ଟିରୁ ମନ୍ଦିରରେ 2 ସେକ୍ସନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ମନ୍ଦିର ଭିତରକୁ ଭୋଗ, ଫୁଲ, ଦୀପ ଆଦି ନୈବେଦ୍ୟ ନେବାକୁ ପ୍ରଶାସନ ପକ୍ଷରୁ ମନା କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ଦେବା ପରେ ଏନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗତ 5 ତାରିଖରୁ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ କୋଭିଡ କଟକଣା ମଧ୍ୟରେ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ହେଲେ ଜିଲ୍ଲାରେ କୌଣସି ଧର୍ମାନୁଷ୍ଠାନ ଖୋଲିନାହିଁ। ଜିଲ୍ଲା ପ୍ରଶାସନ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଏକ ନିର୍ଦ୍ଦେଶାବଳୀ ଜାରି କରିଛି। ଏହି ନିର୍ଦ୍ଦେଶାବଳୀକୁ ଯେଭଳି ଭାବରେ କଡ଼ାକଡ଼ି ଭାବରେ ପାଳନ କରାଯାଇପାରିବ ସେ ନେଇ ବଲାଙ୍ଗୀର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ମନ୍ଦିର ପୂଜକ, ପରିଚାଳନା କମିଟି ସଦସ୍ୟ, ତହସିଲଦାର ଏବଂ ଥାନା ଅଧିକାରୀ ଉପସ୍ଥିତ ଥିଲେ। ମନ୍ଦିର ଖୋଲିବା ପୂର୍ବରୁ ମନ୍ଦିରକୁ ସାନିଟାଇଜ କରିବା, ପୂଜକଙ୍କ କୋଭିଡ ନେଗେଟିଭ ରିପୋର୍ଟ ଦାଖଲ କରିବା ଏବଂ ଭକ୍ତଙ୍କ ପାଇଁ ବ୍ୟାରିକେଡିଂ କରିବା ଭଳି ସମସ୍ତ ବ୍ୟବସ୍ଥା କରାଗଲେ ଯାଇ ମନ୍ଦିର ଖୋଲିବାକୁ ଅନୁମତି ଦିଆଯିବ ବୋଲି ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଯାଜପୁର ଧର୍ମଶାଳା ବ୍ଲକ ମୁରାରୀପୁର ଗୋପାଳଜୀଉ ହାଇସ୍କୁଲର 2003 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏକ ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ କେନ୍ଦ୍ର ବାଲ ସାହିତ୍ୟ ପୁରସ୍କାର ବିଜେତା କବି ବଟକୃଷ୍ଣ ଓଝା ସାମିଲ ହୋଇଥିଲେ। ଏହି ଉତ୍ସବରେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଜନ୍ମଦିନ ଅବସରରେ ପୁରୀର ବେଳାଭୂମିରେ ବାଲୁକା କଳାରେ ଅଭିନନ୍ଦନ ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ। ଗୋଟିଏ ପଟେ ସମଲେଶ୍ୱରୀ ଏବଂ ଅନ୍ୟପଟେ ଜଗନ୍ନାଥଙ୍କ କଳାକୃତି କରାଇଛନ୍ତି। କ୍ୟାପିଟାଲ ହସ୍ପିଟାଲ ଉଦ୍ଧାର ହେଲା 5 ଫୁଟର ଢମଣା ସାପ। ଆଜି ସକାଳୁ କ୍ୟାପିଟାଲ ହସ୍ପିଟାଲ ବ୍ଲଡ ବ୍ୟାଙ୍କର କର୍ମଚାରୀ ବ୍ଲଡ ବ୍ୟାଙ୍କ ରୁମ୍କୁ ଯିବାବେଳେ ସାପଟିକୁ ରୁମ୍ରେ ଦେଖିଥିଲେ। ସେ ଭୟଭୀତ ହୋଇ ବାହାରକୁ ପଳାଇଥିଲେ। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟଙ୍କୁ ଖବର ଦେବା ପରେ ସେ ସାପଟିକୁ ଉଦ୍ଧାର କରିଛନ୍ତି। ସ୍ନେକ୍ ହେଲ୍ପଲାଇନ୍ର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ସାପଟିକୁ ଉଦ୍ଧାର କରିଛନ୍ତି। ସାପଟିକୁ ସହର ବାହାରେ ଏକ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଛି। ଗତ 1 ତାରିଖଠାରୁ ରାଜ୍ୟ ସରକାର କଳାକାରମାନଙ୍କୁ ନିଜର କଳା ପ୍ରଦର୍ଶନ କରିବା ନିମନ୍ତେ ଅନୁମତି ଦେଇଛନ୍ତି। ମଞ୍ଚ କଳା ସାଙ୍ଗକୁ ଯାତ୍ରା କରିପାରିବା ନେଇ ମଧ୍ୟ ରାଜ୍ୟ ସରକାର କହିସାରିଛନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲାର କଳାକାରମାନଙ୍କୁ ମଞ୍ଚ କଳା ପ୍ରଦର୍ଶନ ନିମନ୍ତେ ଅନୁମତି ମିଳିପାରିନାହିଁ। ଦୀର୍ଘ 9 ମାସ ହେଲା ମଞ୍ଚ ଏବଂ ଯାତ୍ରା ବନ୍ଦ ରହିଥିବା ଯୋଗୁଁ କଳାକାରମାନେ ଚିନ୍ତାରେ ଅଛନ୍ତି। ଏବେ ରାଜ୍ୟ ସରକାର ଅନୁମତି ଦେଇଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ କେବେ ଅନୁମତି ଦେବ ତାକୁ ଅପେକ୍ଷା କରିଛନ୍ତି କଳାକାରମାନେ। ଦେବଗଡ଼ ଜିଲ୍ଲା କଦଲୀମୁଣ୍ଡା ଗାଁରେ ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦେବା ଉଦ୍ଦେଶ୍ୟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରାଯାଇଛି। ମାତ୍ର ଠିକାଦାର ଏବଂ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ପ୍ରକଳ୍ପ କାମ ଅତି ନିମ୍ନମାନର ହୋଇଛି। ଓଭରହେଡ୍ ଟାଙ୍କିରୁ ପାଣି ଝରୁଥିବା ବେଳେ ପାଇପ୍ ସବୁ ଫାଟିଗଲାଣି। ଫଳରେ ଲୋକଙ୍କ ଘରେ ପାଣି ପହଞ୍ଚି ପାରୁନି। ଚଳିତ ଜାନୁଆରୀ ମାସରେ ହେବ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା। ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗର ସମୀକ୍ଷା ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଏନେଇ ସୂଚନା ଦେଇଛନ୍ତି ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ମନ୍ତ୍ରୀ ପଦ୍ମିନୀ ଦିଆନ। ମେଳାରେ ବୁଣାକାର ଏବଂ ଶିଳ୍ପୀମାନଙ୍କ ଉତ୍ପାଦ ସାମଗ୍ରୀ ବିକ୍ରି କରାଯିବ। ତେବେ ମେଳାରେ ସମସ୍ତ କୋଭିଡ ନିୟମ ପାଳନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ବୁଣାକାର ଏବଂ ଶିଳ୍ପୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପୂର୍ବ ଦିଗରୁ ବାୟୁ ପ୍ରବାହ ଯୋଗୁଁ ରାଜ୍ୟରେ ତାପମାତ୍ରା ବଢ଼ିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ଥିବାବେଳେ ଉପକୂଳ ଓଡ଼ିଶାରେ 1ରୁ 2 ଡିଗ୍ରୀ ଅଧିକ ରହିଛି। ଆସନ୍ତା 4ରୁ 5 ଦିନ ପାଗରେ କିଛି ପରିବର୍ତ୍ତନ ନଥିବା କହିଛି ପାଣିପାଗ କେନ୍ଦ୍ର। ତାପମାତ୍ରା ବଢ଼ିବାରୁ ଶୀତ ସାମାନ୍ୟ ହ୍ରାସ ପାଇଛି। ତେବେ କୁହୁଡ଼ି ଜାରି ରହିଛି। ଆସନ୍ତା 24 ଘଣ୍ଟାରେ କନ୍ଧମାଳ, କଳାହାଣ୍ଡି, ବରଗଡ଼, ରାୟଗଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ଭଦ୍ରକ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ଅଛି। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ 11 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ତାପମାତ୍ରା 12ରୁ 15 ଡିଗ୍ରୀ ଭିତରେ ଥିବାବେଳେ ଉପକୂଳ ଓଡ଼ିଶାରେ 15ରୁ 17 ଡିଗ୍ରୀ ଭିତରେ ତାପମାତ୍ରା ରେକର୍ଡ କରାଯାଇଛି। ଖୋର୍ଦ୍ଧାରେ ଜାରି ରହିଛି ଶୀତଲହରୀ। ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ସେହିପରି ନିଜକୁ ଫିଟ୍ ରଖିବାକୁ ଲୋକମାନେ ବ୍ୟାୟାମ କରୁଛନ୍ତି। ଟାଇକୋଣ୍ଡ ଜରିଆରେ ଆତ୍ମରକ୍ଷା କରିବାକୁ ପ୍ରୟାସ କରୁଛନ୍ତି ଛାତ୍ର। କୋରାପୁଟରେ ଏବେ ଶୀତ ସାଙ୍ଗକୁ କୁହୁଡ଼ିର ଆସ୍ତରଣ। ସକାଳୁ ସକାଳୁ କୁହୁଡ଼ି ରାସ୍ତାଘାଟ, ଜନବସତିକୁ ଢାଙ୍କି ରଖିଥିବା ବେଳେ ରାସ୍ତାଘାଟ ଖାଲି ରହୁଛି। ଶରୀରକୁ ସୁସ୍ଥ ରଖିବା ପାଇଁ ଖେଳ ପଡ଼ିଆରେ ତ ଆଉ କେଉଁଠି ଚାହା ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସମୟ ଶେଷ ହୋଇଛି। ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।